ହାଏ ଫ୍ରେଣ୍ଡସ୍, ମୁଁ ସସ୍ମା ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ଯଦି ଆପଣମାନେ ମୋ ଚ୍ୟାନେଲ୍ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ମୋତେ ଆଶୀର୍ବାଦ ଦିଅନ୍ତୁ, ସ୍ନେହ ସାଦ ଭଲ ପାଇବା ଦିଅନ୍ତୁ, ମୁଁ ଯେମିତି ଆଗକୁ ଯାଇପାରିବି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଜି ତ ହେଉଛି ସଂକ୍ରାନ୍ତି ଆଉ ମୁଁ ଆଜି ଅରୁଆ ରାନ୍ଧିବି, ଆପଣମାନଙ୍କ ସହିତ ସେୟାର କରିବି କେମିତି ଅରୁଆ ରାନ୍ଧିବି। ଚାଲନ୍ତୁ, ଆସନ୍ତୁ ଦେଖିବା ମୁଁ ପ୍ରେସରରେ ସବୁବେଳେ କେମିତି ଅରୁଆ ରାନ୍ଧେ। ଆଉ ଆଜି ତ ସଂକ୍ରାନ୍ତି, ସେଥିପାଇଁ ମୁଁ ଆଜି ଅରୁଆ ରାନ୍ଧିବି। ଆଉ ଅରୁଆ ଭାତ କେମିତି ହୁଏ ପ୍ରେସରରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଚାଉଳକୁ ଧୋଇ ଦେଇଛି, ଗୋଟେ ଜାଗାରେ ନେଇଯିବି ଏମିତି, ଯେଉଁ ଜାଗାରେ ନେବେ ଚାଉଳ। ଦେଖନ୍ତୁ, ଯେଉଁଥିରେ ବି ଚାଉଳ ନେବେ ସେତିକି ପରିମାଣରେ 2 କପ୍ ପାଣି ଦେଇଦେବେ। ଏମିତି ହିଁ ସବୁବେଳେ ଅରୁଆ ରାନ୍ଧନ୍ତୁ, ମୁଁ ବି ସବୁବେଳେ ରାନ୍ଧୁଛି। ଦେଖିବେ ସବୁ ଭାତ ବି ଭଲ ଗୋଟା ଗୋଟା ହେବ। ପ୍ରେସରକୁ ଏମିତି ପାଣି ଚାଉଳ ଦେଇଦେବେ, ତାପରେ ପ୍ରେସର ଦେଇକି ଗ୍ୟାସ୍ରେ ବସାଇଦେବେ। ପ୍ରେସରରେ ଏମିତି ଢାଙ୍କୁଣୀ ଦେଇଦେଇକି ଗ୍ୟାସ୍ରେ ବସାଇଦେବେ। ଗୋଟେ ସିଟି ଆଇଲା ପରେ ଭାତକୁ କାଢ଼ି ନେବେ। ଦେଖିବେ ଭାତ କେମିତି ପୁରା ଗୋଟା ଗୋଟା ହେଇଛି। ଭଲ ଦେଖନ୍ତୁ, ଭଲ ଭାବରେ ଆମର କେମିତି ପ୍ରେସରରେ ଅରୁଆ ଭାତ ହେଇଯାଇଛି। ଦେଖନ୍ତୁ, ପୁରା ଗୋଟି ଗୋଟି। ଆପଣ ସବୁବେଳେ ଏମିତି ହିଁ ରାନ୍ଧନ୍ତୁ ପ୍ରେସରରେ, ଭାତ ଶୀଘ୍ର ଏବଂ ସହଜ ଉପାୟରେ ଭାତ ହେଇଯିବ। ଚାଲନ୍ତୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ଭାତ ଏବେ ମୁଁ ତ ପୁରା ଗୋଟେ ଜାଗାକୁ କାଢ଼ି ନେଇଛି। ସେହି ପ୍ରେସରରେ ପୁଣି ପିଛୁଳେଇକି ଆମେ ଡାଲି ବସାଇ ପାରିବା। ଦେଖନ୍ତୁ, ଭାତ କିଛି ସବୁଆଡ଼େ ଲାଗିନି, ପୁରା ପରିଷ୍କାର ହେଇଯାଇଛି। ଆପଣ ଖାଲି ପିଛୁଳି ଦେଇକି ଏମିତି ତରକାରୀରେ ବସାଇ ଦେଖନ୍ତୁ କେତେ ସହଜ ଭାବରେ ଭାତ ଏବଂ ଡାଲମା ହେଇଯିବ। ଗୋଟେ ଭାତ ଡାଲି ଗୋଟେ ଜାଗାରେ ବି ହେଇପାରିବ। ଦେଖନ୍ତୁ, ଆମର ଏବେ ଭାତ, ଡାଲି, ଭଜା ସବୁ ପ୍ରସ୍ତୁତ ହେଇଯାଇଛି। କେତେ ଶୀଘ୍ର ଆଉ ସହଜ ଉପାୟରେ ହେଇଗଲା ଦେଖନ୍ତୁ। ଆପଣମାନେ ସବୁବେଳେ ଏମିତି ପ୍ରେସରରେ ଅରୁଆ ରାନ୍ଧିବେ। ଆଉ ଆଜିର ସଂକ୍ରାନ୍ତିରେ ଆଉ ଦହି, ଡାଲି, ଭଜା ଆସନ୍ତୁ ଆପଣମାନେ ଖାଇବେ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ମାଙ୍କଡ଼ମାନଙ୍କୁ ବର୍ଷା ପାଗରେ କେତେ ଭୋକ ଲାଗିଛି, ସେ କାହାକୁ ବି ଅନଉନାହାନ୍ତି, ଖାଇ ଚାଲିଛନ୍ତି।
ହଁ, ଫୋନ କରୁଛି। ରହ, ସେ ଫଟୋ ଉଠଉଛି।
ଏଇ ସେ ଟିକେ ଡରୁନି।
ମାଛ ମରା ହଉଥିଲା ନଦୀରେ। ଯାଇଥାନ୍ତୁ ସାଙ୍ଗ ହେଇଯାଇଥାନ୍ତୁ। ହଁ।
ମାଙ୍କଡ଼ମାନେ କେତେ ଦୁଷ୍ଟ ହେଉଛନ୍ତି,